ଦେଖ, ଆମେ ଯାଉଛୁ ଏଇନା ଗୋଟେ ଏଇ ଯୋଉ ଗାଁ ନାଁ କ'ଣ ଭାଉଜ?
ଚୁଡାକୁଟି
ତାମ୍ପଳା। ଆମେ ଆସିଥିଲୁ ଏଇଠି। ଠାକୁରଙ୍କ ନାଁ କ'ଣ କହନି? ଇନ୍ଦ୍ରମଣି ବାବାଙ୍କର ଯଜ୍ଞ ହେଉଛି, ଆମେ ଦେଖିବାକୁ ଯାଉଛୁ ସମସ୍ତେ। ଆମେ ଏଇ ଭାଉଜଙ୍କ ଘରେ ରହିଥିଲୁ। ଏମାନେ ସବୁ ବହୁତ ବଢ଼ିଆ ଲୋକ, ଆମେ ସବୁ ଖାଇବାକୁ ପିଇବାକୁ ଦଉଛନ୍ତି, ସବୁ କରୁଛନ୍ତି।
ଭଲ ଲୋକ ନୁହେଁ ଆମେ।
ହଉ, ଯାଉଛୁ। ତାଙ୍କ ଗାଁଟା ବି ବହୁତ ବଢ଼ିଆ ଲାଗୁଛି। ଇଏ ତାଙ୍କର ଗଲେନି, ସେ ତାଙ୍କର ସେଠି ଠିଆ ହେଇକି ରହିଲେ, ଆମେ ଯାଉଛୁ। ମତେ ଟିକେ ବୁଲାବୁଲି କରିବାକୁ ଭଲ ଲାଗୁଛି। ରାସ୍ତାକୁ ବାହାରିବୁ ତ ବଜରଙ୍ଗବାଲି ଅଛନ୍ତି, ବଜରଙ୍ଗବାଲି ମନ୍ଦିରରେ ଟିକେ ଭିଡ଼ିଓ କରିବା।
ଏଇଟା ଛୋଟ ବଜରଙ୍ଗବାଲି।
ହଁ, ଆଉ ଗୋଟେ ବଡ଼ ଅଛି ଆଉ ଗୋଟେ ଜାଗାରେ।
ସେଇଟା ଲୋକେସନ ମାନେ ସେଇ ବଡ଼ଟା ଆସିବ।
ଆଉ ସେଠି ଗୋଟେ କି ମନ୍ଦିର ଅଛି?
ଆମର ଗ୍ରାମ ଦେବତୀ।
ଓହୋ, ଗ୍ରାମ ଦେବତୀ ନା?
ଯିବ ନା ଭିତରକୁ?
ଭିତରକୁ ହଁ ଯିବା ଆମର।
ଆମେ ସନ୍ଧ୍ୟା ଦେଇଥାନ୍ତୁ, ଆସ।
ବଜରଙ୍ଗବାଲି ବଢ଼ିଆ ଲାଗୁଛନ୍ତି ଠାକୁର।
ସେ ଲିଲିର ମେଞ୍ଚେ ଖଣ୍ଡେ ଉଠେଇ ଦେବି ତାହେଲେ।
ଏଠି ଆମର ଠାକୁର।
ଦିଅ। ଚାଲୁନା, ଯାଅ ଚାଲ।
ଭାଉଜ, ଗ୍ରିଲ୍ ଲଗେଇ ଦିଅ, ପଳେଇବା ଆମେ। ସାଡ଼କୁ ଗଲେ ଭିଡ଼ିଓ କରିବି ଆଉ ଥରେ।
ଆମେ ଯାଉଛୁ ଆମ ଗ୍ରାମ କୋଉଠି ଲୋ ଯଜ୍ଞ ହଉଛି ଆମ ସ୍କୁଲ ପାଖରେ।
ଇନ୍ଦ୍ର ଗୋବିନ୍ଦ ସେ ଷ୍ଟେଜ ପାଖରେ ସ୍କୁଲ ଅଛି।
ଇନ୍ଦ୍ରମଣି।
ଇନ୍ଦ୍ରମଣି ଠାକୁରଙ୍କର ଯଜ୍ଞ ହଉଛି, ଦେଖିବୁ।
ସେ ଜାଗାରେ ଆମର
କ'ଣ ସେଇ ଜାଗାରେ ଓହୋ।
ସେ ଯଜ୍ଞ ହଉଛି ବା। ଏଇଠି ଆମର ଭଣଜା ଗୋଟେ ଠିଆ ହେଇଛନ୍ତି।
ଯୋଉ ଗାଁକୁ ଯିବା ମୁଁ ସେଇଠି ଭିଡ଼ିଓ କରିବି। ଇଏ ହେଲେ ଆମେ ଯୋଉ ଗାଁରେ ଯାତ୍ରା କରୁଛୁ, ଇଏ ହେଲେ ତାଙ୍କର ଗ୍ରାମ ଠାକୁରାଣୀ। ଗ୍ରାମ ଠାକୁରାଣୀ ବଢ଼ିଆ ଲାଗୁଛନ୍ତି ଠାକୁର। ଭାଉଜ, ଏଇ ଠାକୁରଙ୍କ ନାଁ କ'ଣ? ଠାକୁର ଜାଣିନ? ହଉ।
ଆମର ସବୁ ନଦୀ।
ସେପଟେ ନଈ ଅଛି।
ରେବ ନଈ।
ଓହୋ, ଏଠି ଆଉ ବଜରଙ୍ଗବାଲି ହେଇଛନ୍ତି। କେତେ ଲୋକ ଯାଉଛନ୍ତି।
ଏଇଟା କ'ଣ କରୁଛ? ଭିଡ଼ିଓ କରୁଛ ନା?
ଭିଡ଼ିଓ କରୁଛି।
ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ।
ପୂଜାର ମଣ୍ଡପ ପାଖରେ।
ମଣ୍ଡପ ଆଉ ପାଖାପାଖି ହେଇଗଲାଣି ନା?
ହଁ।
ଆମେ ଆସିକି ପହଞ୍ଚି ଯାଇଛୁ ଏବେ ପୂଜା ଘର ମଣ୍ଡପ ପାଖରେ। ଆଉ ଆମ
ଆମର ଏଠି ଆଉ ବହୁତ କମ ଦିନ ଭିତରେ ପାଲା ହବ ଏଠି।
ଆଉ ବେଶୀ ବାଟ ନାହିଁ।
ହଁ।
ସେଥିପାଇଁ ଧୈର୍ଯ୍ୟର ସହିତ ଟିକେ ଦେଖୁଥାନ୍ତୁ।
ଦେଖିବ ଆଉ ମୋ ଚ୍ୟାନେଲଟା ସବସ୍କ୍ରାଇବ କରିବ।
ସବସ୍କ୍ରାଇବ ନିଶ୍ଚୟ କରିବ ଆଉ ଲାଇକ୍ କରିବା ପାଇଁ କେବେ ଭୁଲିବନି।
ଏଠି ତାଙ୍କର ଖେଳ ପଡ଼ିଆ, ଛୁଆମାନେ ଖେଳୁଛନ୍ତି। ଆଖୁ ଚାଷ ହେଇଛି ସେଠି କେତେ। ଗାଁଟା ବଢ଼ିଆ ଲାଗୁଛି।
ଆହୁରି ନଈ ପାଖକୁ ଯାଇଥିଲି ସେପଟ।
କାଲି ଯିବ।
କାଲି ଯିବା?
ଚାଲିଯିବ।
ହଉ, ଯିବା କାଲି।
କାଲି ଭିଡ଼ିଓ କରିବ, ପୁରା ମସ୍ତ ଲାଗିବ।
ମାନେ ସନ୍ଧ୍ୟା ଦେଲେଣି। ଭାଉଜ, ତମେ ସନ୍ଧ୍ୟା ଦେଇକି ଆଇଛ ନା?
5ଟା ହେଲାଣି।
ଦେଇନ?
ଏଇଟା ହେଲା କଣ ଶନି?
ଇଏ ଶନି ବାବାଙ୍କ ମନ୍ଦିର ବାବା। ଆଉ
ଖରା ଖାଇ, ଖରା ଖାଇ।
ଏ ମା ଖରା ଖାଇଙ୍କ ମନ୍ଦିର।
ଆପଣ ଦେଖୁଥାନ୍ତୁ, ଏଇଟା ଗୋଟେ ନୂଆ ଦେବୀଙ୍କ ମନ୍ଦିର।
ହଁ, ସବୁ ଗାଁକୁ ଗଲେ ସବୁ ଗାଁରେ ଗ୍ରାମ ଦେବତୀଙ୍କର ଅଲଗା ଅଲଗା ନାଁ ଅଛି। ଏଇ ଦେଖ, ଆମେ ଏବେ ପାଖରେ ହେଇଗଲୁ ଆମ ଷ୍ଟେଜଟା ଅଛି। ଆଜି ଆମର ଅପରେସନ ସିନ୍ଦୁର ନାଟକ ହଉଛି।
ଦେଇକି। ଇଏ हमारा ଚୁଇଁ ଚୁଇଁ ଦେଖ ଚୁଇଁ।
ଦର୍ଶନାୟ ସ୍ୱାହା ଚକ୍ରରାଜ ଦର୍ଶନାୟ। ଓମ ନମୋ ଭଗବତେ ବରାହରୂପାୟ ଭୂର୍ଭୁବସ୍ୱପଦେ ଭୂପରିତ୍ରಂ ଦେବଦାପୟ ସ୍ୱାହା ଯଜ୍ଞବରାହାୟ।
ଭାଉଜ, ନିଅ, ମୋର ଗୋଟେ ନଡ଼ିଆ ଆଣ। ଏଠି ଗୋଟେ ନଡ଼ିଆ ନେବାକୁ ହେଇଛି।
ଚତୁଷଷ୍ଟ୍ୟଷ୍ଟଦେବତାଭ୍ୟୋ ପ୍ରତିଜାମି ସମାନ ସ୍ୱାବେଶं ଭଗବାନ ଜପ୍ତୋମହେ ପ୍ରତିପନ୍ନସ୍ୟ ସନ୍ନଭବଦୀପଦେ ସଂଗତିସ୍ପଦେ ସ୍ୱାହା ପୁରୁଷାୟ। ଓಂ ଭୂର୍ଭୁବଃ ସ୍ୱାହା ସୂର୍ଯ୍ୟମହାରାୟ ସ୍ୱାହା। ଓಂ ଚନ୍ଦ୍ରମହାରାୟ ସ୍ୱାହା। ଓಂ ବ୍ରହ୍ମମହାରାୟ ସ୍ୱାହା। ଓಂ ବୁଧମହାରାୟ ସ୍ୱାହା। ଓಂ ଶନିଶ୍ଚରମହାରାୟ ସ୍ୱାହା। ଓಂ ରାହୁମହାରାୟ ସ୍ୱାହା। ଓಂ କେତୁମହାରାୟ।
ଏଠି ସବୁ ନଡ଼ିଆ ଦିଆ ହଉଛି, ଠାକୁରଙ୍କ ପାଖରେ ପୂଜା ହବ ବୋଲି। ମୁଁ ନଡ଼ିଆ ଖାଇ ମୁଁ ଏଠି ଦେଇଦେଲି।